ଖ୍ରୀଷ୍ଟ ପ୍ରେମର ସମସ୍ତଙ୍କୁ ମୋର ନମସ୍କାର ଏବଂ ପ୍ରେଜ୍ ଦ ଲର୍ଡ। ଏଜ୍ରା ହେମନାଥ ୟୁଟ୍ୟୁବ ଚ୍ୟାନେଲକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ସକାଶୁ ଏହି ୟୁଟ୍ୟୁବ ମାଧ୍ୟମରେ ପ୍ରତ୍ୟେକଙ୍କ ଠାରେ ପ୍ରଭୁଙ୍କର ବାକ୍ୟକୁ ପହଞ୍ଚେଇବା ଏକମାତ୍ର ଲକ୍ଷ୍ୟ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଏକ ସ୍ୱତନ୍ତ୍ର ବିଷୟକୁ ନେଇ ଆପଣମାନଙ୍କ ଠାରେ ପ୍ରଭୁଙ୍କ ବାକ୍ୟ ଦ୍ୱାରା ଆପଣମାନଙ୍କ ଠାରେ ଆଲୋଚନା କରିବା ପାଇଁ ଚାହେଁ। ମୁଁ ମୋର ପ୍ରସଙ୍ଗ ରଖିବା ପାଇଁ ଚାହେଁ, ଯୀଶୁଖ୍ରୀଷ୍ଟଙ୍କୁ ଦେଖିବାକୁ ପ୍ରତିବନ୍ଧକ। ଜଣେ ବ୍ୟକ୍ତିଙ୍କ ଜୀବନରେ ଯୀଶୁଙ୍କୁ ଦେଖିବାକୁ ବା ଜାଣିବାକୁ କ'ଣ ପ୍ରତିବନ୍ଧକ ବା ବାଧା ସ୍ୱରୂପେ ଆସିଥାଏ? What are the hindrances to see Jesus Christ? ଏ ବିଷୟକୁ ନେଇ ଆମେମାନେ ଆଲୋଚନା କରିବା। ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟରେ ଏକ ଜଣେ ଅତି ଜଣାଶୁଣା, ପରିଚିତ, ସୁପରିଚିତ ବ୍ୟକ୍ତିଙ୍କ ଜୀବନରୁ ଆମେମାନେ ଆଲୋଚନା କରିବା, ଯାହାକି ଆମମାନଙ୍କର ଅତି ଜଣାଶୁଣା ପରିଚିତ ବାକ୍ୟ ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟ ତାର 2, 3, 4 ପଦ ଦ୍ୱାରା ଆମ୍ଭେମାନେ ଜଣେ ବ୍ୟକ୍ତିଙ୍କ ଜୀବନରେ ଆଲୋଚନା କରିବା, ଜଣେ ବ୍ୟକ୍ତିଙ୍କ ଜୀବନରୁ ଆଲୋଚନା କରିବା। ସେଠାରେ ଲେଖା ଅଛି, ଜଖିୟ ନାମରେ ଜଣେ ଲୋକ ଥିଲେ। ସେ ଜଣେ ପ୍ରଧାନ କରଗ୍ରାହୀ ଓ ଧନୀ ଲୋକ। ଆମ୍ଭେମାନେ ଏଇ ତିନୋଟି ପଦକୁ ଭେର୍ସ ବାଇ ଭେର୍ସ ଆମ୍ଭେମାନେ ଆଲୋଚନା କରିବା। ଏଠାରେ ଆମେ ଜାଣୁ, ଜଣେ ବ୍ୟକ୍ତି ଜକିୟ ନାମରେ ଜଣେ ବ୍ୟକ୍ତି ଥିଲେ। ତ ତାଙ୍କର ପରିଚୟ କ'ଣ? ସେ ଜଣେ ପ୍ରଧାନ କରଗ୍ରାହୀ। ଅର୍ଥାତ୍ ଜକିୟଙ୍କର ପର୍ସନାଲ ଜବ୍, ତାହାଙ୍କର ବୃତ୍ତି ବିଷୟରେ ବା ସାଧାରଣ ଭାବରେ କହିବାକୁ ଗଲେ ତାହାଙ୍କର ଚାକିରି ବିଷୟରେ ଆମ୍ଭେମାନେ ଜାଣୁ। ତ ଜକିୟ ଜଣେ ଚାକିରି କରୁଥିବା ବ୍ୟକ୍ତି ଅଟନ୍ତି ଆଉ ସେ ଜଣେ କରଗ୍ରାହୀ ଓ ଧନୀ ଲୋକ। ମାନେ ଦ୍ୱିତୀୟତଃ ଏଠାରେ ଆମ୍ଭେମାନେ ତାହାଙ୍କର ସାମାଜିକ ସ୍ଥିତି ବିଷୟରେ ଆମ୍ଭେମାନେ ଜାଣୁ। ଜକିୟ ଜଣେ ଏମ୍ପ୍ଲୟି ଥିଲେ ଏବଂ କେବଳ ସେତିକି ନୁହଁ, ସେ ଜଣେ ଧନୀ ବ୍ୟକ୍ତି ମଧ୍ୟ ଥିଲେ। ପ୍ରଥମ ପଦ ଅନୁସାରେ, ଏଇ ଦୁଇ ପଦ ଅନୁସାରେ ଜକିୟଙ୍କର ପରିଚୟ ବିଷୟ ମଧ୍ୟ ଆମେମାନେ ପାଉ ଯେ ଜକିୟ ଜଣେ ତାହାଙ୍କର ବୃତ୍ତି ଅନୁସାରେ ସେ ପ୍ରଧାନ କରଗ୍ରାହୀ, ଟ୍ୟାକ୍ସ କଲେକ୍ଟର ଜଣେ ଥିଲେ ଏବଂ ଦ୍ୱିତୀୟରେ ତାହାଙ୍କର ସାମାଜିକ ପରିସ୍ଥିତି, ସମାଜ ମଧ୍ୟରେ ମଧ୍ୟ ସେ ଜଣେ ଅତି ଜଣାଶୁଣା, ମାନ୍ୟଗଣ୍ୟ ଏବଂ ଧନୀ ବ୍ୟକ୍ତି ମଧ୍ୟ ଥିଲେ। ତୃତୀୟ ପଦ, ଯୀଶୁ କିଏ? ମାନେ ଜକିୟ ତାହାଙ୍କର ସେଇ ଚାକିରି ଜୀବନ ମଧ୍ୟରେ, ଧନୀ ଜୀବନ ମଧ୍ୟରେ ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସାଧାରଣତଃ ବାଇବଲରେ ଆମେମାନେ ଅନେକ ଧନୀ ବ୍ୟକ୍ତିଙ୍କ ବିଷୟରେ ଆମେମାନେ ଜାଣୁ। ଧନୀ ବ୍ୟକ୍ତି ମାନେ କେଡ଼େ କଷ୍ଟ, ସାଧାରଣତଃ ଗୋଟେ ଛୁଞ୍ଚିର ଛିଦ୍ର ଦେଇ ଓଟ ପ୍ରବେଶ କରିପାରେ, କିନ୍ତୁ ସ୍ୱର୍ଗରାଜ୍ୟରେ ଧନୀ ବ୍ୟକ୍ତି ପ୍ରବେଶ କରିବା ବହୁତ କଷ୍ଟକର ବୋଲି ଆମେମାନେ ଧନୀ ବ୍ୟକ୍ତି ବିଷୟରେ ଜାଣୁ। ଜଣେ ଧନୀ ଯୁବକ ଯୀଶୁଙ୍କୁ ଗ୍ରହଣ କରି ଅନୁସରଣ କରିବାକୁ ମଧ୍ୟ ବହୁତ କଷ୍ଟକର ବିଷୟ ଆମେ ଧନୀ ବ୍ୟକ୍ତି ବିଷୟରେ ପାଉ। କିନ୍ତୁ ଏଇ ଜଣେ ବ୍ୟକ୍ତି, ଧନୀ ବ୍ୟକ୍ତି ଜଖିୟଙ୍କ ବିଷୟରେ ଆମେମାନେ ଏଠାରେ ଦେଖୁ, ଯଦିଓ ବି ସେ ଚାକିରି ଜୀବନରେ ଅଛନ୍ତି, ଯଦିଓ ବି ସେ ଜଣେ ଧନୀ ବ୍ୟକ୍ତି ଅଟନ୍ତି, ତଥାପି ତାହାଙ୍କ ଜୀବନରେ ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ। ପ୍ରିୟର ପ୍ରଭୁଙ୍କ ଲୋକମାନେ, ଆମେମାନେ ଗ୍ରାମାଟିକାଲି ମଧ୍ୟ ଏଠାରେ ଆଲୋଚନା କରିବା। He try to see, ଚେଷ୍ଟା କରୁଥିଲେ, କରିଥିଲେ ମାନେ କରୁଥିଲେ ପାଷ୍ଟ ଟେନ୍ସ, ଅତୀତ କାଳ ପାଷ୍ଟ ଟେନ୍ସ, କରୁଥିଲେ। ଯଦି କରିଥିଲେ ଲେଖା ହେଇଥାନ୍ତା, ସେଟା perfect work is past. କିନ୍ତୁ here କରୁଥିଲେ, କଣ୍ଟିନ୍ୟୁସ୍, ମାନେ ଥରେ ନୁହଁ, ଅନେକ ଥର ହୁଏତ ଜକିୟ ଯୀଶୁଙ୍କୁ ଦେଖିବାକୁ, ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା କରୁଥିଲେ। ତେଣୁ ଏଠାରେ ଲେଖା ଅଛି କଣ୍ଟିନ୍ୟୁସ୍, ପାଷ୍ଟ କଣ୍ଟିନ୍ୟୁସ୍ ଭାବରେ ଲେଖା ଅଛି। ଆଲୋଚନା କରିବା। କିନ୍ତୁ ସେ ଜକିୟ ତାହାଙ୍କର ଚାକିରି ଜୀବନ ମଧ୍ୟରେ, ଜକିୟ ତାହାଙ୍କର ଧନୀ ଜୀବନ ମଧ୍ୟରେ ସେ ଯୀଶୁଙ୍କୁ ଦେଖିବାକୁ ଚାହୁଁଛନ୍ତି।
କିନ୍ତୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, କିନ୍ତୁ ଲୋକମାନଙ୍କର ଭିଡ଼ ସକାଶୁ ଦେଖି ପାରୁନଥିଲେ। ପ୍ରଥମ ବିଷୟ, ଯୀଶୁ ଆମମାନଙ୍କର ପ୍ରସଙ୍ଗ ଯୀଶୁଙ୍କୁ ଦେଖିବାରେ ପ୍ରତିବନ୍ଧକ। ଏଠାରେ ଜକିୟ ନାମକ ଜଣେ ବ୍ୟକ୍ତି, ଜଣେ ଚାକିରି କରୁଥିବା ବ୍ୟକ୍ତି, ଜଣେ ଧନୀ ବ୍ୟକ୍ତି ଯୀଶୁଙ୍କୁ ଦେଖିବା ପାଇଁ ସେ ଚାହୁଁଛନ୍ତି। ଯୀଶୁଙ୍କୁ ଦେଖିବାକୁ ଚେଷ୍ଟା କରୁଥିବା ସମୟରେ ତାଙ୍କ ଜୀବନରେ ପ୍ରଥମ ପ୍ରତିବନ୍ଧକ ବା ବାଧା ସ୍ୱରୂପ କିଏ? ଲୋକମାନଙ୍କ ଭିଡ଼ ସକାଶୁ ଯୀଶୁଙ୍କୁ ସେ ଦେଖିପାରିଲେ ନାହିଁ। ଦ୍ୱିତୀୟ ବିଷୟରେ, ସେ କାହିଁକି ଯୀଶୁଙ୍କୁ ଦେଖିପାରୁନଥିଲେ? କାରଣ ସେ ବାଙ୍ଗରା ଥିଲେ। ସରାବାତେ ବାଡଲୁମାର। ସେ ହାଇଟରେ ବହୁତ କମ, 2ରୁ 3 ଫୁଟ ଥିବା ଲୋକମାନଙ୍କୁ ବାଙ୍ଗରା ବୋଲି ସାଧାରଣତଃ କୁହାଯାଏ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଯୀଶୁଙ୍କୁ ଦେଖିବାରେ ପ୍ରତିବନ୍ଧକ ବାଧା ସ୍ୱରୂପ ତାଙ୍କ ଜୀବନର ଏଇ ଦୁଇଟି କାରଣ। ପ୍ରଥମ କାରଣ, ଯେହେତୁ ଅନେକ ଭିଡ଼ ଥିଲା। ଦ୍ୱିତୀୟ କାରଣ, ଯେହେତୁ ସେ ବାଙ୍ଗରା ଥିଲା। ଯେହେତୁ ସେ ବାଙ୍ଗରା, ତେଣୁ ଲୋକ ଭିଡ଼ ସକାଶୁ ସେ ଦେଖି ପାରୁନଥିଲେ। ଯଦିଓ ବି ସେ ଭିଡ଼ ଥାନ୍ତା, ଯଦି ସେ ଡେଙ୍ଗା ଲୋକ ହେଇଥାନ୍ତା, ହୁଏତ ଯୀଶୁଙ୍କୁ ସେ ଦେଖି ପାରିଥାନ୍ତେ। କିନ୍ତୁ ତାଙ୍କ ଜୀବନରେ ଏଇ ଦୁଇଟି କାରଣ ସକାଶୁ ଯୀଶୁଙ୍କୁ ସେ ଦେଖିପାରିଲେ ନାହିଁ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏଇ ଦୁଇଟି ପଦ ପର୍ବ ଅନୁସାରେ ମୁଁ ଆପଣମାନଙ୍କୁ ପ୍ରଶ୍ନ କରିବା ପାଇଁ ଚାହେଁ ଯେ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆପଣ କିଏ? ଆପଣଙ୍କର ପରିଚୟ କଣ? ଆପଣଙ୍କର ପରିସ୍ଥିତି କଣ? ଆଜି ଆପଣ କେଉଁଠାରେ ଅଛନ୍ତି? ଆଜି କଣ କରନ୍ତି? ସମାଜରେ ଆପଣଙ୍କର ପରିଚୟ କଣ? ତାହା ବେଶୀ ଇମ୍ପୋର୍ଟାଣ୍ଟ ନୁହଁ। କିନ୍ତୁ ମୁଖ୍ୟ ଏ ସମସ୍ତ ମଧ୍ୟ ଠାରୁ, ସମସ୍ତ ଠାରୁ ଆପଣଙ୍କର ଗୋଟେ ମୁଖ୍ୟ ବିଷୟ ଯେ ଯୀଶୁଙ୍କୁ ଦେଖିବାକୁ ଚେଷ୍ଟା କରିବା। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆଜି ଆପଣ ଯୀଶୁଙ୍କୁ ଦେଖିଛନ୍ତି କି? ଯୀଶୁଙ୍କୁ ଦେଖିଛନ୍ତି କି ମାନେ ସ୍ୱଚକ୍ଷୁ ଭାବରେ ଦେଖିବା କଥା କହୁନାହିଁ। ଥମାସକୁ ଯୀଶୁ କହିଲେ, ଧନ୍ୟ ଯେଉଁମାନେ ମତେ ନ ଦେଖି ବିଶ୍ୱାସ କରନ୍ତି। ତୁମେ ମତେ ଦେଖିବାରୁ, ମୋର ସହିତ ଏତେ ବର୍ଷ କାଳ ତୁମେ ମୋ ସହିତ ଥିଲ, ମୋର ପୁନରୁତ୍ଥାନ ବିଷୟକୁ ଜଣେଇଲି, ତଥାପି ମୋର ପୁନରୁତ୍ଥାନକୁ ତୁମେ ସନ୍ଦେହ କଲ। କିନ୍ତୁ ଧନ୍ୟ ସେମାନେ ଯେଉଁମାନେ ମତେ ନ ଦେଖି ବିଶ୍ୱାସ କରନ୍ତି। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟଙ୍କୁ ବିଶ୍ୱାସ ଦ୍ୱାରା ଆମ୍ଭେମାନେ ଦେଖୁ, ଖ୍ରୀଷ୍ଟଙ୍କୁ ବିଶ୍ୱାସ ଦ୍ୱାରା ଆମ୍ଭେମାନେ ଜାଣୁ, ଯୀଶୁଙ୍କୁ ବିଶ୍ୱାସ ଦ୍ୱାରା ଆମେ ଗ୍ରହଣ କରୁ। ଆଜି ଆପଣଙ୍କ ଜୀବନରେ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି କି? ଆଜି ଆପଣମାନେ ଯୀଶୁଙ୍କୁ ଗ୍ରହଣ କରିଛନ୍ତି କି? ଯୀଶୁଙ୍କୁ ଆପଣମାନେ ଜାଣନ୍ତି କି? ଯୀଶୁଙ୍କର ପରିଚୟ ପାଇଛନ୍ତି କି? ଆଜି ଆପଣ କଣ କରନ୍ତି, ଆପଣଙ୍କର ପରିସ୍ଥିତି କଣ, ଆପଣ କଣ କରନ୍ତି, ତାହା ଇମ୍ପୋର୍ଟାଣ୍ଟ ନୁହଁ। ଆଜି ଯୀଶୁଙ୍କୁ ଜାଣିଛନ୍ତି କି? ତୁମେ ଯୀଶୁଙ୍କୁ ଜାଣିଛ କି? ପ୍ରିୟର ପ୍ରଭୁଙ୍କର ଲୋକମାନେ, ବହୁତ ସୁନ୍ଦର ଗୀତ ଅଛି, ତୁମେ ଯୀଶୁଙ୍କୁ ଜାଣିଛ କି? ତୁମେ ଯୀଶୁଙ୍କୁ ପାଇଛ କି? ପ୍ରିୟର ପ୍ରଭୁଙ୍କର ଲୋକମାନେ, ବାସ୍ତବରେ ଆପଣଙ୍କ ଜୀବନ କାଳ ମଧ୍ୟରେ ଯୀଶୁଙ୍କୁ ଦେଖିଛନ୍ତି କି? ଯୀଶୁଙ୍କୁ ଜାଣିଛନ୍ତି କି? ଯୀଶୁଙ୍କର ପରିଚୟ ପାଇଛନ୍ତି କି? ଆପଣଙ୍କର ପରିଚୟ, ବର୍ତ୍ତମାନର ପରିଚୟ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଯୀଶୁଙ୍କର ପରିଚୟ ପାଇଛନ୍ତି କି ନାହିଁ, ତାହା ଅତ୍ୟଧିକ ଗୁରୁତ୍ୱ ଅଟେ। ତେଣୁ ଜକ୍କିୟଙ୍କ ଜୀବନରେ ଏଇ ଦୁଇଟି କାରଣ ସକାଶୁ ପ୍ରତିବନ୍ଧକ ସ୍ୱରୂପେ ସେ ଯୀଶୁଙ୍କୁ ଦେଖେଇ ପାରୁନଥିଲେ। ଯେହେତୁ ଯେତେବେଳେ ସେ ଯୀଶୁଙ୍କୁ ଦେଖିବାକୁ ଚାହୁଁଥିଲେ, ବହୁତ ଜନଗହଳି, ଲୋକଙ୍କର ଭିଡ଼ ସକାଶୁ ସେ ଦେଖିପାରିଲେ ନାହିଁ। ଦ୍ୱିତୀୟ କାରଣ, ସେ ଜଣେ ବାଙ୍ଗରା ଲୋକ ଥିଲେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଲୋକଙ୍କର ଭିଡ଼ ସକାଶୁ ଆଜି ଆମମାନଙ୍କର ଜୀବନରେ ମଧ୍ୟ ଏକ୍ଜାକ୍ଟଲି ଲୋକଙ୍କର ଭିଡ଼ ସକାଶୁ ଆମେ ଦେଖିପାରୁନାହୁଁ। ଆଜି ଅନେକ ବ୍ୟକ୍ତିମାନେ ଯୀଶୁଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ଯୀଶୁଙ୍କୁ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ଆଜି ମୋ ପରି, ଆପଣଙ୍କ ପରି ସେବା କରୁଥିବା ଲୋକମାନେ ଆଜି ପହଞ୍ଚି ପାରୁନଥିବାରୁ ଅନେକ ଲୋକମାନେ ଯୀଶୁଙ୍କୁ ଦେଖିପାରୁନାହାନ୍ତି? ଯଦିଓ ବି ଆଜି ଆମେ ସେବକମାନେ ପହଞ୍ଚୁ, ତଥାପି ଅନେକ ଗ୍ରାମ ସହରକୁ ଅନ୍ୟାନ୍ୟ ମାଧ୍ୟମରେ ପ୍ରଭୁଙ୍କ ଅନେକ ଲୋକଙ୍କ ନିକଟକୁ ଆମେ ପହଞ୍ଚୁଛୁ, ତଥାପି କାହିଁକି ଲୋକମାନେ ଆଜି ବି ଅନେକ ଲୋକମାନେ ଯୀଶୁଙ୍କୁ ଦେଖି ପାରୁନାହାନ୍ତି? ଜାଣନ୍ତି, ଆଜି ବି ଏକ୍ଜାକ୍ଟଲି ଜକ୍ୟଙ୍କ ଜୀବନରେ ଯାହା ହେଇଥିଲା, ଲୋକମାନଙ୍କର ଭିଡ଼ ସକାଶୁ ଦେଖି ପାରୁନାହାନ୍ତି। ଅର୍ଥାତ୍ ସୋସାଇଟି ପ୍ରୋବ୍ଲେମ, ଲୋକମାନଙ୍କର ସମସ୍ୟା। ଯେହେତୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ଏ ପ୍ରକାର ନିନ୍ଦା, ତାଡ଼ନା, ଦୁଃଖ, ନିର୍ଯାତନା, ଏ ସମସ୍ତର ଭୟ ସକାଶୁ ଆଜି ଅନେକ ଲୋକମାନେ ଯୀଶୁଙ୍କୁ ଦେଖିପାରୁନାହାନ୍ତି, ଅନେକ ଭୟ ସକାଶୁ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଅନେକ ଦଳର ଲୋକମାନଙ୍କର ଭୟ ସକାଶୁ ଆଜି ବି ଅନେକ ଲୋକମାନେ ଯୀଶୁଙ୍କୁ ଦେଖିପାରୁନାହାନ୍ତି, ଗ୍ରହଣ କରିପାରୁନାହାନ୍ତି। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆଜି ବି ଅନେକ ଗ୍ରାମର ଭୟ, ଅନେକ ଦଳର ଭୟ, ପରିବାରର ଭୟ, କିଛି କିଛି ବ୍ୟକ୍ତିଗତ ପ୍ରିୟଜନ ମାନଙ୍କର ଭୟ, ପ୍ରେମିକ ପ୍ରେମିକା ମାନଙ୍କର ଭୟ, ଅନେକ ଦ ବେଷ୍ଟ ଫ୍ରେଣ୍ଡସର ଭୟ ସକାଶୁ ଆଜି ଅନେକ ଯୀଶୁଙ୍କୁ ଦେଖିପାରୁନାହାନ୍ତି, ଗ୍ରହଣ କରିପାରୁନାହାନ୍ତି। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆଜି ଜକ୍ୟଙ୍କ ଜୀବନରେ ସେଇ ସମସ୍ୟା ଥିଲା, ଲୋକଙ୍କ ଭିଡ଼ ସକାଶୁ। ଆଜି ବି ସ୍ଥାନେ ସ୍ଥାନେ ଅନେକ ଦଳ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା, ଅନେକ ସମସ୍ୟା ପକେଇବା କାରଣ ସକାଶୁକୁ ନେଇ, ଏ ମନୋଭାବକୁ ନେଇ ଆଜି ଅନେକ ଲୋକେ ଯୀଶୁଙ୍କୁ ଦେଖିପାରୁନାହାନ୍ତି। ଦ୍ୱିତୀୟ ବିଷୟ, ସେ ବାଙ୍ଗରା ଥିଲେ। ମାନେ ଯୀଶୁଙ୍କୁ ନ ଦେଖିପାରିବାର ଦୁଇଟି କାରଣ ଯେ ଅନ୍ୟମାନେ, others are the hindrance for him. ଅନେକ ଲୋକମାନେ ପ୍ରତିବନ୍ଧକ ସ୍ୱରୂପେ ଜକ୍ୟଙ୍କ ଜୀବନରେ। ଆଜି କିଏ ଆପଣଙ୍କ ଜୀବନରେ ଯୀଶୁଙ୍କୁ ନ ଦେଖିବାର ପ୍ରତିବନ୍ଧକ? ହୁଏତ ଅନ୍ୟମାନେ, ଆପଣଙ୍କର ଗାଁ ଲୋକମାନେ ହେଇପାରନ୍ତି, ଆପଣଙ୍କର ପରିବାରର ସଦସ୍ୟ ଲୋକମାନଙ୍କର ପ୍ରତି ସେମାନଙ୍କର ମନା କରିଥିବା ସକାଶୁ ଆଜି ଯୀଶୁଙ୍କୁ ଦେଖିପାରୁନଥିବେ। ଆଜି ଅନେକ ଯୀଶୁଙ୍କୁ ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ପରିବାରର ଭୟ, ସାମାଜିକର ଭୟ, ଅନେକ ଭୟ ସକାଶୁ, ଅନେକ ଲୋକମାନଙ୍କୁ ଭୟ କରି ଆଜି ବି ଯୀଶୁଙ୍କୁ ଦେଖିପାରୁନାହାନ୍ତି। ଦ୍ୱିତୀୟ ବିଷୟ, it is none of the others, but it is themselves. ଏଇଟା ବ୍ୟକ୍ତିଗତ। ଯୀଶୁଙ୍କୁ କାହିଁକି ଜକ୍ୟ ଦେଖିପାରୁନଥିଲେ? ଯେହେତୁ ସେ ବାଙ୍ଗରା ଥିଲା। ମାନେ the problem is within himself, within herself. ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆଜି ଅନେକ ବ୍ୟକ୍ତିମାନେ ଯୀଶୁଙ୍କୁ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି, କାରଣ ସମସ୍ୟା ଅନେକ ଅନ୍ୟମାନଙ୍କ ଠାରେ ନାହିଁ, ସମସ୍ୟା ସେମାନଙ୍କ ଠାରେ ଅଛି। ଆଜି ସମସ୍ୟା ସେମାନଙ୍କର, ଦ ପର୍ସନାଲ ପ୍ରୋବ୍ଲେମ୍ସ, ପର୍ସନାଲ ବ୍ୟକ୍ତିଗତ ଚିନ୍ତାଧାରା, ମନୋଭାବ, ସ୍ୱଭାବ, ଚରିତ୍ର, ଦୁର୍ବଳ ମନୋଭାବ, ସୁଦୃଢ଼ ନିଷ୍ପତ୍ତିର ଅଭାବ କାରଣ ସକାଶୁ ଆଜି ହୁଏତ ଶାରୀରିକ ଭାବେ ଆପଣ 4 ଫୁଟ, 5 ଫୁଟ, 6 ଫୁଟ ଡେଙ୍ଗା ବ୍ୟକ୍ତି ଅଟନ୍ତି, କିନ୍ତୁ ଆଜି ବି ଆପଣଙ୍କର ମନୋଭାବ ବାଙ୍ଗରା ହେଇଥିବା ସକାଶୁ, ଆପଣଙ୍କର ଦୃଷ୍ଟି କଣ ବାଙ୍ଗରା ହେଇଥିବା ସକାଶୁ, ଆପଣଙ୍କର ସୁଦୃଢ଼ ନିଷ୍ପତ୍ତି ଆଜି ବାଙ୍ଗରା ସ୍ୱରୂପେ ହେଇଥିବା ସକାଶୁ, ଦୃଢ଼ ନିଷ୍ପତ୍ତି ନଥିବା ସକାଶୁ, ଦ ପ୍ରୋବ୍ଲେମ ଫିଜିକାଲ ଫିଟନେସ୍। ଆଜି ଆପଣମାନେ ଶାରୀରିକ ଭାବରେ ବଳବାନ ହେଇପାରନ୍ତି, ଉଚ୍ଚ ନୀଚ ହେଇପାରନ୍ତି, ତଥାପି ଆଜି ଆପଣଙ୍କ ଜୀବନରେ ଏଇ କିଛି କିଛି ବାଙ୍ଗରା ମନୋଭାବ, the lack of limit understanding, the problem is themselves. ପ୍ରିୟର ପ୍ରଭୁଙ୍କର ଲୋକମାନେ, ସେଇ କାରଣ ସକାଶୁ ଆଜି ବି ଅନେକ ପ୍ରଭୁଙ୍କୁ ଦେଖିପାରୁନାହାନ୍ତି। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆପଣ ଯୀଶୁଙ୍କୁ ଜାଣିଛନ୍ତି କି? ଆପଣ ଯୀଶୁଙ୍କର ପରିଚୟ ପାଇଛନ୍ତି କି? ଯଦି ନାହିଁ, ଆପଣଙ୍କ ଜୀବନରେ what is the hindrance? କ'ଣ ପ୍ରତିବନ୍ଧକ ରୂପେ ଆଜି ଆପଣ ଆପଣଙ୍କର ପରିବାର, ଆପଣଙ୍କର ପରିଜନ ଲୋକମାନେ ଖ୍ରୀଷ୍ଟଙ୍କୁ ଦେଖେଇ ପାରୁନାହାନ୍ତି, ଜାଣି ପାରୁନାହାନ୍ତି, ସେ କାରଣକୁ ବାହାର କରନ୍ତୁ। Find out the problems. ପ୍ରିୟର ପ୍ରଭୁଙ୍କର ଲୋକମାନେ, ଜକିୟ ତାହାଙ୍କର ପରିସ୍ଥିତି କ'ଣ ଥିଲା ତାହା ଇମ୍ପୋର୍ଟାଣ୍ଟ ନୁହଁ, ତଥାପି ସେ ଯୀଶୁଙ୍କୁ ଦେଖିବାକୁ ଚାହିଁଲା। ଯୁଗ ବହୁତ ଅଳ୍ପ ଅଟେ ପ୍ରିୟର ପ୍ରଭୁଙ୍କର ଲୋକମାନେ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆଉ ଅନ୍ୟାନ୍ୟ ଧର୍ମର ଲୋକମାନେ କହନ୍ତି, ସିଧାସଳଖ ଭାବରେ ହିନ୍ଦୁ ଧର୍ମର ଲୋକମାନେ କହନ୍ତି ଏହା କଳି ଯୁଗ। କିନ୍ତୁ ଆମମାନଙ୍କର ବାଇବଲ କହେ ଏହା ଅନୁଗ୍ରହର ଯୁଗ। ଆସୁ ଏଇ ଅନୁଗ୍ରହ ଯୁଗରେ। ତେଣୁ ଆଉ ପାଉଲ ରୋମୀୟ ମଣ୍ଡଳୀକୁ ସେ କହନ୍ତି 6 ଅଧ୍ୟାୟରେ, ତ shall we continue in sin? ଅନୁଗ୍ରହ ଯୁଗର ଯେ ପ୍ରଚୁର ଭାବରେ ଅଛି, ସେଥିପାଇଁ କି ଆମେମାନେ ଆଉ ପାପମୟ ଜୀବନ ଅତିବାହିତ କରିବା, ପାପରେ ଲିପ୍ତ ହେବା? ପ୍ରିୟର ପ୍ରଭୁଙ୍କ ଲୋକମାନେ, ଅନୁଗ୍ରହର ଯୁଗର ଥିବା ସମୟରେ ଆସୁ ଆମ୍ଭେମାନେ ଯୀଶୁଙ୍କୁ ଦେଖିବାକୁ ଚେଷ୍ଟା କରିବା। ଯୀଶୁ କହନ୍ତି, ଯିଏ ମତେ ଦେଖେ ସେ ପିତାଙ୍କୁ ଦେଖେ, ଯିଏ ମତେ ବିଶ୍ୱାସ କରେ ସେ ପିତାଙ୍କୁ ବିଶ୍ୱାସ କରେ। ପ୍ରିୟର ପ୍ରଭୁଙ୍କର, ଯୀଶୁ କହିଲେ, ମୁଁ ଆଉ ପିତା ଏକ। ଯୀଶୁ କହନ୍ତି, ମୁଁ ପଥ, ମୁଁ ସ୍ୱର୍ଗର ପଥ, ସ୍ୱର୍ଗର ଦ୍ୱାର। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆପଣଙ୍କର ଜୀବନରେ ଯଦି ସ୍ୱର୍ଗ ଯିବା ପାଇଁ ଚାହାନ୍ତି, ଯୀଶୁ ହିଁ ଏକମାତ୍ର ପଥ ଅଟେ। ତେଣୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ସମୟ ଅନୁଗ୍ରହର ସମୟ, ଅନୁଗ୍ରହର ଯୁଗ ଥିବା ସମୟରେ ଆସୁ ଯୀଶୁଙ୍କୁ ତ୍ରାଣକର୍ତ୍ତା ଭାବରେ ଜାଣିବା। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଯୀଶୁଙ୍କୁ ମୁଖରେ ସ୍ୱୀକାର, ହୃଦୟରେ ବିଶ୍ୱାସ କରିବା ଦ୍ୱାରା ଆମେ ଜଣେ ବ୍ୟକ୍ତି ପରିତ୍ରାଣ ପାଏ। ଆମମାନଙ୍କର ମୁଖରେ ପାଟିରେ ତ ଡମଲେମ୍ ବାତି ଆଲେନ aping babindeti nyen aboy pintumal, Jisun aboy Kitungan. ପ୍ରିୟର ପ୍ରଭୁଙ୍କର ଲୋକମାନେ, ହୃଦୟରେ ବିଶ୍ୱାସ କରିବାର ଅଛି। Ugar jilenji batti dirnebendeti Jisu karinjin isri yarmengle. Bamanra dirnetin den adirnam batti nyen anaplun nyangtai nai. ମୋର ପ୍ରାର୍ଥନା ଦ୍ୱାରା, ବିଶ୍ୱାସ ଦ୍ୱାରା ଜଣେ ପରିତ୍ରାଣ ପାଇବ ନାହିଁ। He has or she has to accept it with her or his mouth. He has to or she has to believe it in his or her mouth and believed in his or her heart. ପ୍ରିୟର ପ୍ରଭୁଙ୍କର, 4 ପଦକୁ ଆଲୋଚନା କର। ଏଣୁ ସେ ଆଗକୁ ଦୌଡ଼ି ଯାଇ ତାହାଙ୍କୁ ଦେଖିବା ନିମନ୍ତେ ଗୋଟେ ଡିମ୍ବିରି ଗଛରେ ଚଢ଼ିଲେ। ପ୍ରିୟର ପ୍ରଭୁଙ୍କର ଲୋକମାନେ, 2 ପଦରେ ଆମେମାନେ ଜାଣୁ ଜକିୟଙ୍କର ବ୍ୟକ୍ତିଗତ ପରିଚୟ। ଜକିୟଙ୍କର ବ୍ୟକ୍ତିଗତ ପରିଚୟ, ସେ ଜଣେ ପ୍ରଧାନ କରଗ୍ରାହୀ, ମାନେ ତାହାଙ୍କର ବୃତ୍ତି, ସେ ଜଣେ ଚାକିରି କରୁଥିବା ବ୍ୟକ୍ତି। ଆଉ ତାର ସେ ଖ ଅଂଶରେ ଲେଖାଅଛି ସେ ଜଣେ ଧନୀ ବ୍ୟକ୍ତି। ତୃତୀୟ ପଦ ଅନୁସାରେ ଜାଣୁ ଜକିୟଙ୍କର ଇଚ୍ଛା, will or desire. Though Zacchaeus was a rich man, well settled in the society, he has everything, he has name and fame, yet out of in that life, he tries, he seek, he sought, he seek to see Jesus Christ. But when he tried to see Jesus Christ, the two things are the hindrances to see Jesus Christ. ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆଜି ବି ପ୍ରତ୍ୟେକଙ୍କ ଜୀବନରେ ଏପରି କିଛି ନା କିଛି ପ୍ରତିବନ୍ଧକ ରୂପେ ଜଣେ ବ୍ୟକ୍ତିଙ୍କ ଜୀବନରେ ଆସିଥାଏ, ଅନ୍ୟମାନେ ଏବଂ ନିଜେ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଏଇ ଚତୁର୍ଥ ପଦ ଅନୁସାରେ ଆମେ ଜାଣୁ, ଏଣୁ ଯଦ୍ୟପି ସେ ଜକିୟ ବାଙ୍ଗରା ଥିଲା, ତଥାପି ସେ ଯୀଶୁଙ୍କୁ ଦେଖିବାକୁ ଚେଷ୍ଟାର ପ୍ରୟାସ ସେ ଜାରି ରଖିଲେ। ସେ ବାଙ୍ଗରା ଥିଲେ, ଏଣୁ ସେ ଆଗକୁ ଦୌଡ଼ି ଯାଇ, he has taken the step. ଏଠାରେ ଆମେ ଜାଣୁ ତାହାଙ୍କର କାର୍ଯ୍ୟ, ଆକ୍ସନ। ପ୍ରିୟର ପ୍ରଭୁଙ୍କର ଲୋକମାନେ, Desire should take place in action. Our will should take place in action. କେବଳ ଇଚ୍ଛା କଲେ ଆମେ ଯୀଶୁଙ୍କୁ ପାଇବା, ଇଚ୍ଛା କଲେ ଯୀଶୁଙ୍କୁ ଦେଖିବା, ଇଚ୍ଛା କଲେ ଯୀଶୁଙ୍କୁ ଗ୍ରହଣ କରିବା, ନେଭର। ଆମମାନଙ୍କର ଇଚ୍ଛା ଶକ୍ତି ଆଜି ଆମେ ଗୋଟିଏ ପାଦ ଷ୍ଟେପ୍ ନେବା ଦ୍ୱାରା we can climb on many stairs just by single step. ଗୋଟିଏ ପାହାଚକୁ ପାଦ ରଖିବା ଦ୍ୱାରା ଆମେ ଅନେକ ପାହାଚକୁ ଚଢ଼ି ଯାଇଥାଉ। ଏକ୍ଜାକ୍ଟଲି ସେଇ ପ୍ରକାର ଭାବରେ ଜକିୟଙ୍କ ଜୀବନରେ ସେ ଇଚ୍ଛା କଲେ, କିନ୍ତୁ ଦୁଇଟି ପ୍ରତିବନ୍ଧକ ଆସିଲା। ତେଣୁ ସେ କ'ଣ କଲେ? ସେ ଆଗକୁ ଦୌଡ଼ିଲେ। He has taken the step. ଆଗକୁ ଦୌଡ଼ି ଯାଏ ତାହାଙ୍କୁ ଦେଖିବା ନିମନ୍ତେ ଗୋଟିଏ ଗଛରେ ଚଢ଼ିଲେ। ପ୍ରିୟର ପ୍ରଭୁଙ୍କର ଲୋକମାନେ, କେଡ଼େ ସୁନ୍ଦର ବିଷୟ। ଆଜି ବାସ୍ତବରେ ପ୍ରତ୍ୟେକ ବ୍ୟକ୍ତିମାନେ ଜକିୟଙ୍କ ଜୀବନରୁ ଶିଖିବା ଆବଶ୍ୟକ ଯେ ଜକିୟଙ୍କ ଜୀବନରୁ ଆମେ ଶିଖିବା ଆବଶ୍ୟକ। ଜକିୟଙ୍କର ପୂର୍ବତନ ଜୀବନ, ପୂର୍ବ ଜୀବନ, ପୂର୍ବ ବୃତ୍ତି, ପୂର୍ବ ସ୍ୱଭାବ, ଚାଲିଚଳନ, କାର୍ଯ୍ୟ ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ନୁହଁ। କିନ୍ତୁ ସେ କ'ଣ କଲେ, that is the important. ଆଜି ବି ମୋ ଜୀବନରେ ମୁଁ କ'ଣ କରୁଥିଲି, ମୋର ପୂର୍ବ ଜୀବନ କ'ଣ ଥିଲା, that is not important, but what am I, that is the important. Present is the important. ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆଜି ଦୁନିଆ ଅପଡେଟ୍ ହେଉଅଛି, ସବୁ କିଛି ଅପଡେଟ୍ ଅଛି। ଆଜି ବ୍ୟାଙ୍କ ଆକାଉଣ୍ଟ କୁହନ୍ତୁ, ଆମେ ଅପଡେଟ୍ KYC ବୋଲି କହୁ, ଅପଡେଟ୍ ଆବଶ୍ୟକ। ମୋବାଇଲରେ ଯେକୌଣସି ଆପ୍ ଆମେ ରଖୁ, ପ୍ରାୟତଃ ଅନେକ ଥର ଅପଡେଟ୍ ମାଗେ। ଆଜି ବି ସେଇ ପ୍ରକାରେ ଆଜି ଆମେ ଅପଡେଟ୍ ହେଇକି ଅଛୁ କି? I KYC ଦେଇଛି କି ମୋ ଜୀବନର? ମୁଁ ମୋର ଜୀବନର ଆକାଉଣ୍ଟକୁ ମୁଁ KYC update କରିଛି କି? ସେ KYC କିଛି ନୁହଁ ବନ୍ଧୁ, ଯୀଶୁ ଅଟନ୍ତି। ଯୀଶୁଙ୍କୁ ଯଦି ମୁଁ ପାଇଛି, ଯୀଶୁଙ୍କୁ ଯଦି ମୁଁ ଗ୍ରହଣ କରିଛି, ତାହେଲେ I am updated. ମୁଁ KYC କରିଅଛି। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆସୁ ଆମମାନଙ୍କର ଜୀବନରେ ଯୀଶୁଙ୍କୁ ଦେଖିବା, ଜାଣିବାକୁ ଚେଷ୍ଟା କରିବା। ଯଦି ଆପଣଙ୍କ ଜୀବନରେ ଯୀଶୁଙ୍କୁ ଦେଖିଛନ୍ତି, ପାଇଛନ୍ତି, ପରିଚୟ ପାଇଛନ୍ତି, ତାହେଲେ ବହୁତ ଖୁସିର ବିଷୟ। କିନ୍ତୁ ଚିନ୍ତା କରନ୍ତୁ, ଆପଣଙ୍କ ପରିବାର ମଧ୍ୟରେ, ପରିଜନ ମଧ୍ୟରେ, ବନ୍ଧୁ ବାନ୍ଧବ, ସାଙ୍ଗସାଥି, ରିଲେଟିଭ୍ସ ମାନେ ଏହି ପରିଚୟ ପାଇଛନ୍ତି ତ? Are you sure for them? ଆପଣ ଯେପରି ନିଶ୍ଚିନ୍ତ ଅଟନ୍ତି, ଅନ୍ୟମାନଙ୍କର ବିଷୟରେ ସୁନିଶ୍ଚିନ୍ତ ଅଟନ୍ତି କି? ଯଦି ନାହିଁ, ଆସୁ ଏଇ ବାକ୍ୟ ଦ୍ୱାରା ଜକିୟଙ୍କ ଜୀବନରୁ ଆମେ ସେମାନଙ୍କୁ ଏଇ ଶୁଭ ବାର୍ତ୍ତା, ଯୀଶୁଙ୍କୁ ଦେଖିବାକୁ ଦେଖେଇବା ଲୋକ ହେବା ଆବଶ୍ୟକ। ଯୀଶୁଙ୍କର ବାର୍ତ୍ତା ପହଞ୍ଚେଇବା ବ୍ୟକ୍ତି ହେବା ଆବଶ୍ୟକ। ସୁସମାଚାର, sharing good news, Christians, follower of Christ. ପ୍ରିୟର ପ୍ରଭୁଙ୍କର ଲୋକମାନେ, ଯୀଶୁ କହନ୍ତି, ଯାଅ, ସମଗ୍ର ଜାତି ନିକଟକୁ ସୁସମାଚାର ପହଞ୍ଚାଅ। ଆଜି ଯଦି ଆମମାନଙ୍କର ପରିବାର ମଧ୍ୟରେ ଅନ୍ୟମାନେ ପରିଚୟ ପାଇନାହାନ୍ତି, ଆସୁ ଏଇ ସୁସମ୍ବାଦକୁ ଅନ୍ୟମାନଙ୍କ ଠାରେ ପହଞ୍ଚେଇବା ବ୍ୟକ୍ତି ହେବା ଆବଶ୍ୟକ। ଯୀଶୁଙ୍କୁ ଦେଖେଇବା ବ୍ୟକ୍ତି ହେବା ଆବଶ୍ୟକ। ଯୀଶୁଙ୍କ ବିଷୟରେ ଶୁଣେଇବା ବ୍ୟକ୍ତି ହେବା ଆବଶ୍ୟକ। ଯୀଶୁଙ୍କର ପରିଚୟ ଦେବା ବ୍ୟକ୍ତି ହେବା ଆବଶ୍ୟକ। ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆସୁ ଆମମାନଙ୍କର ଜୀବନକୁ ସମୀକ୍ଷା କରୁ। ଆସୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ପ୍ରଭୁ, ତୁମକୁ ବିଶେଷ ଧନ୍ୟବାଦ ଦଉ। ପ୍ରିୟର ପ୍ରଭୁ, ଜକିୟଙ୍କ ଜୀବନ ନିମନ୍ତେ ବିଶେଷ ଧନ୍ୟବାଦ ଦଉ। ବାସ୍ତବରେ ଜକିୟଙ୍କ ଜୀବନରୁ ଆଜି ଆମେ ସମସ୍ତେ ଶିଖିବା ଆବଶ୍ୟକ। ପ୍ରଭୁ, ଜକିୟଙ୍କର ପୂର୍ବତନ ପାପମୟ ଜୀବନ କ'ଣ ଥିଲା, କେମିତି ଥିଲା, ଆଉ ତାହା ବଡ଼ ବିଷୟ ନୁହଁ। ପାପ ଠାରୁ ଫେରି ଆସି ନିଜକୁ ସେ ସ୍ୱୀକାର କରି ଯୀଶୁଙ୍କୁ ଦେଖେଇବାକୁ, ଯୀଶୁଙ୍କୁ ଜାଣିବାକୁ ଚେଷ୍ଟା କଲେ, ତାହା ବହୁତ ବଡ଼ ବିଷୟ। ତାଙ୍କ ଜୀବନରେ ଏଇ ଯୋଉ ପରିବର୍ତ୍ତନର ସ୍ୱଭାବ ଆମେ ଦେଖୁ, ସେ ନିଜେ ସ୍ୱୀକାର କରନ୍ତି, ପ୍ରଭୁ, ଯଦି ମୁଁ କିଛି ଅନ୍ୟାୟ କରିଛି, ଚାରି ଗୁଣ ମୁଁ ଫେରେଇବି। ଯୀଶୁ ତାଙ୍କୁ କହିଲେ କି ନାଇଁ?
ଯେତେବେଳେ ଜଣେ ବ୍ୟକ୍ତି ପରିବର୍ତ୍ତନ ହୁଏ, ଯୀଶୁଙ୍କୁ ଯେତେବେଳେ ଦେଖେ, ଯୀଶୁଙ୍କର ପରିଚୟ ପାଏ, ତାଙ୍କର ଜୀବନର ସବୁ କିଛି ବଦଳିଯାଏ। ତେଣୁ ଆଜି ପ୍ରଭୁ ପ୍ରିୟର ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ପ୍ରାର୍ଥନା କରିବା। ଆଜି ପ୍ରଭୁ ଆମେ ପ୍ରାର୍ଥନା କରୁଅଛୁ। ଆଜି ଆମମାନଙ୍କର ଖ୍ରୀଷ୍ଟ ସମାଜ ମଧ୍ୟରେ ଯଦ୍ୟପି ବର୍ଷ ବର୍ଷ ଧରି ଆମେ ଗିର୍ଜା କରି ଆସୁଅଛୁ, ତଥାପି ଆମମାନଙ୍କର ସ୍ୱଭାବରେ, ଚିନ୍ତାଧାରାରେ, କାର୍ଯ୍ୟକଳାପରେ ପରିବର୍ତ୍ତନ ନାହିଁ। ଯେହେତୁ ପର୍ସନାଲ ଏନକାଉଣ୍ଟର ଆମେ ପାଇନାହୁଁ, ବ୍ୟକ୍ତିଗତ ଭାବରେ ଯୀଶୁଙ୍କୁ ଆମେ ଜାଣିନାହୁଁ। ହୁଏତ ପୂର୍ବ ପୁରୁଷ ପରମ୍ପରାଗତ ଅନୁସାରେ ଆମେ ବିଶ୍ୱାସୀ ଅଟୁ, ଖ୍ରୀଷ୍ଟ ପରିବାରରେ ଜନ୍ମ ହେଇଥିବାରୁ ଆମେ ବିଶ୍ୱାସୀ ଅଟୁ, ତେଣୁ ଆମେ ଖ୍ରୀଷ୍ଟିଆନ ନୁହଁ। ତେଣୁ ପ୍ରିୟର ପ୍ରଭୁ, ତୁମଠାରେ ପ୍ରାର୍ଥନା କରୁଛୁ, ଆଜି ବି ଆମମାନଙ୍କ ପରିବାର ମଧ୍ୟରେ, ସମାଜ ମଧ୍ୟରେ, mandralen jati mangling aten ଏପରି ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ତୁମକୁ ଜାଣିନାହାନ୍ତି, ବିଶ୍ୱାସ କରିନାହାନ୍ତି। ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପଣ କରୁଛୁ। ଏ ସୁସମାଚାରକୁ ପହଞ୍ଚେଇବାକୁ ସାହାଯ୍ୟ କର। ପଦେ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।